ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲରେ। ପିଲାମାନେ, ଆପଣମାନେ ଦେଖିପାରୁଥିବେ ଷ୍ଟ୍ରିଟ୍ର ଆମେ କୋଶ୍ଚିନ୍ ଆଲୋଚନା କରିଦେବା ଟିକେ ପେଡାଗୋଜି ସେକ୍ସନର। ଓକେ, ପେଡାଗୋଜି ସେକ୍ସନର କୋଶ୍ଚିନ୍ ଏଗୁଡ଼ା ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ତାର କୋଶ୍ଚିନ୍ କେମିତି କ'ଣ ଆସିଛି, ଆପଣଙ୍କର ଆନ୍ସର୍ କି ସହିତ ବି ମ୍ୟାଚ୍ କରିଦେଇ ପାରିବେ। ଇଏ ହେଲା ସେଟ୍ ସିର ଏବଂ କୋଶ୍ଚିନ୍ ତ ଜାଣିଥିବେ ଅଲରେଡ଼ି ଯେ ପ୍ରତ୍ୟେକ କୋଶ୍ଚିନ୍ ସମାନ, କିନ୍ତୁ କୋଶ୍ଚିନ୍ ନମ୍ବର ଅଲଗା। ଠିକ୍ ଅଛି, ତ I think ସମସ୍ତେ ଭିଜିବୁଲ୍ ହେଉଥିବ ଏବଂ ମୋ ଅଡ଼ିଓ ଭିଡ଼ିଓ ବି ଶୁଭୁଥିବ ସମସ୍ତଙ୍କୁ। ଏବଂ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ତାର ଲିଙ୍କ୍ ଅଛି ପିଲେ, ଯାଇକି ଜଏନ୍ ହେଇପାରିବେ ଏବଂ ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବ୍ ଚ୍ୟାନେଲ୍କୁ। Thank you. ତାହେଲେ ଦେଖିବା ତାହେଲେ ପ୍ରଥମ question, which one is an authoritarian level of teaching? Authoritarian ମାନେ କ'ଣ? ଯେଉଁଟାକି ଗୋଟେ ଅଥରିଟି ରହିଥିବ, ଗୋଟେ ହେଡ଼୍ ଭଳି। ତ ସେଇଟା କିଏ ହେଡ଼୍ ନା ଟିଚର୍ ସେଣ୍ଟର କହିପାରିବା ସେଇଟାକୁ, କାହିଁକିନା ଏଥିରେ ସବୁ ଚାଇଲ୍ଡ ସେଣ୍ଟର, ଚିଲଡ୍ରେନ୍ ରହୁଛି। ଏକ୍ସପିରିଏନ୍ସ ବେସ୍ଡ ତାହେଲେ ଅଲଗା ହେଇଯିବ ଏବଂ ଲର୍ଣ୍ଣିଂ ବେସ୍ଡ ସେମାନେ ଡିଫରେଣ୍ଟ ହେଇଯାଉଛି। ତ ଅଥରିଟେରିଆନ୍ର ମାନେ ହେଉଛି ଟିଚର୍ ସେଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which statement is not correct about TLM? ଟିଏଲ୍ଏମ୍ରେ ଆମର କେଉଁଟା କରେକ୍ଟ ନୁହଁ ବୋଲି ସେ କହୁଛି। କ'ଣ ଆନ୍ସର୍ ହେଇଯିବ? It provide clarity of subject matter. ତାପରେ help in developing interest, help develop understanding about contents. ଏଇଟା ନିହାତି ମାନେ କ'ଣ ଏଠି ସେ କହୁଛି, which statement is not correct about TLM ଉପରେ ମାନେ କ'ଣ? ପୁରା କ୍ଲାରିଟି ତ ପ୍ରୋଭାଇଡ଼ କ୍ଲାରିଟି ହଁ ଦିଏ, ଠିକ୍ ଅଛି, ଏଇଟା ତ ପୁରା ଠିକ୍ ଅଛି ନା। ଡେଭଲପ୍ ଅଣ୍ଡରଷ୍ଟାଣ୍ଡିଂ ବି ସେ ବଢ଼ିଥାଏ। ନନ୍ ଅଫ୍ the ହେଇପାରେ, ମୋତେ ଲାଗୁଛି ନନ୍ ଅଫ୍ the ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Learning is an association between stimulus. Stimulus ସହିତ କ'ଣ ପିଲାମାନେ? ଷ୍ଟିମୁଲସ୍ ସହିତ ରେସ୍ପଣ୍ଡ। ଓକେ, ଏଇଟା ସବୁ ଆନ୍ସର୍ ତ ପୁରା ଇଜି, ଆରାମସେ ମାରିଥିବେ ସମସ୍ତେ। When infant think about meaning of their senses, ଏଇଟା କେଉଁ ସେନ୍ସେସ୍ ମାନେ ଯେଉଁ ସେନ୍ସ, ଯେଉଁ ଦେଖିବା ହେଉଛି ଏବଂ ବାସ୍ନା, ଚର୍ମର ଯେଉଁ ସେନ୍ସେସ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ସେନ୍ସ ଅର୍ଗାନ୍ ସବୁ ଆମର ଅଛି। ସେନ୍ସ ମୋଟର ଯାହାର ପିଲା ଲର୍ଣ୍ଣିଂ କରିଥାଏ ତା କେଉଁଥିରେ ନା ସେନ୍ସରି ମୋଟର ପିରିୟଡ଼ ବୋଲି ଆମେ କହିଥାଉ। କ୍ଲିୟର ସମସ୍ତେ? I think ବୁଝିପାରୁଥିବେ। Which of the following is not a condition of learning? ଲର୍ଣ୍ଣିଂର condition କେଉଁଟା ନାହିଁ? ମୋଟିଭେସନ୍ରେ ବି ଲର୍ଣ୍ଣିଂ ହେଇପାରିବ ଆରାମସେ, ଜାଣିଥିବେ ମୋଟିଭେସନ୍, ଲର୍ଣ୍ଣିଂ ମୋଟିଭେସନ୍ ଏଇଟା ବି ହେଇଥିବ। ଫିଡ଼ବ୍ୟାକ୍ ବି ନିହାତି ଦରକାର। ଆବସେଣ୍ଟ ମାଇଣ୍ଡ ଦରକାର ନାହିଁ। ଆବସେଣ୍ଟ ମାନେ ଧର ତୁମେ ଗୋଟେ କିଛି ଗୋଟେ ପଢ଼ାଉଛି ସାର୍, ତୁମେ ଆବସେଣ୍ଟ ଅଛ, ମାଇଣ୍ଡ ତୁମର ସେଠି ହିଁ ନାହିଁ, ତ ଲର୍ଣ୍ଣିଂ ହେଇପାରିବ କି? ହେଇପାରିବନି। ତ ସେଇ ଟାଇପ୍ର କଥା। ତ option D is your correct answer. Who develop a learning theory connectivism? Connectivism କିଏ ପିଲାମାନେ? ଏଠି ଆନ୍ସର୍ ହେଇଯିବ କ'ଣ ନା ଥର୍ଣ୍ଡାଇକ୍, ଏଡୱାର୍ଡ ଥର୍ଣ୍ଡାଇକ୍। ପାଭଲଭ ହେଲା କ'ଣ? Classical conditioning. କୋଲବର୍ଗ ହେଲା ମୋରାଲ ଡେଭଲପମେଣ୍ଟ, ଏଇସବୁ ଆଉ। ତ ଠିକ୍ ଅଛି, ତ ଆନ୍ସର୍ ହେଲା A. Which type of education management is more important? Education ମ୍ୟାନେଜମେଣ୍ଟରେ କେଉଁଟା ବହୁତ ଇମ୍ପୋର୍ଟାଣ୍ଟ ସେ କହୁଛି। କେଉଁଟା ଇମ୍ପୋର୍ଟାଣ୍ଟ ପିଲା? Which type of education management more important? କେଉଁଟା ଇମ୍ପୋର୍ଟାଣ୍ଟ ନା ଇଣ୍ଟରନାଲ, ମାନେ ଇଣ୍ଟରନାଲ ମ୍ୟାନେଜମେଣ୍ଟ ସିଷ୍ଟମଟା ବହୁତ ଇମ୍ପୋର୍ଟାଣ୍ଟ। ତ ପଢ଼ିକି ଅପସନ୍ ବି ଜାଣିପାରୁଥିବ। ଅଥରିଟେରିଆନ୍ ତ ନାହିଁ। ସେଣ୍ଟ୍ରାଲାଇଜ୍ ମାନେ ଗୋଟେ ଜଣେ ସେଣ୍ଟର ଅଥରିଟି ଥିବ, ତା ତଳେ ସେଇ କାମ କରିବେ, ଏଟା ତ କଦାପି ହେଇପାରିବ ନାହିଁ। ଏଣ୍ଡ ଏକ୍ସଟର୍ନାଲ ବି ନାହିଁ। ତେଣୁ internal is your correct answer ହେଲା ବି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is I style of education management? I style କ'ଣ? I style ମାନେ ଆଇ ମାନେ ମୁଁ, ମାନେ ନିଜେ ମୁଣ୍ଡି, ଯେମିତିକି କହିପାରିବା କ'ଣ ମାନେ ନିଜେ ହିଁ I style, ତ ଅଟୋକ୍ରାଟିକ୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। 109 question. Which type of evaluation is used at the end of? ଆଚ୍ଛା, ଏଇଠି ବହୁତ ବଡ଼ ଠିକ୍ ଗୋଟେ ମନେ ରଖିବ, ଆଟ୍ the end ଦେଇଛି। At the end of the course ମାନେ ବର୍ଷ ଶେଷରେ।
ଯେଉଁ ଇଭାଲୁଏସନ୍ ହୁଏ ତାକୁ କ'ଣ କହିବା? ତାକୁ କହିବା ସମେଟିଭ୍ ଇଭାଲୁଏସନ୍, ସମସ୍ତେ ଜାଣିଥିବେ। ଆଣ୍ଡ ଫର୍ମେଟିଭ୍ ପରେ, ଫର୍ମେଟିଭ୍ ମାନେ ଫର୍ ମାନେ ଡ୍ୟୁରିଂ, ଯେତେବେଳେ ଡ୍ୟୁରିଂ ଚାଲିଛି ପଢ଼ା ସମୟରେ ତାକୁ ସମେଟିଭ୍। ଡାଇଗ୍ନୋଷ୍ଟିକ୍ ସ୍ପେସିଫିକାଲି ଯେଉଁ ନିଡ଼୍ ଯେଉଁ ପିଲାମାନଙ୍କୁ ରହିଥାଏ, ତାକୁ ଆମେ ଜାଣିବା ପାଇଁ ଡାଇଗ୍ନୋଷ୍ଟିକ୍ ଆମେ କରିଥାଉ। ପ୍ଲେସମେଣ୍ଟ ପାଇଁ ପ୍ରଥମ କରି ଯେଉଁଟା ମାନେ ଏଣ୍ଟ୍ରାନ୍ସ ଟେଷ୍ଟ ହେଉ, ଏଗୁଡ଼ା ସବୁ ପ୍ଲେସମେଣ୍ଟରେ ହେଇଥାଏ। ପ୍ରୋଗ୍ନୋଷ୍ଟିକ୍ ଗୋଟେ ଅଛି, ପ୍ରୋଗ୍ନୋଷ୍ଟିକ୍ ଇଭାଲୁଏସନ୍, ଯେଉଁଟାକି ଫ୍ୟୁଚରରେ ପିଲା କେମିତି ତାର କ'ଣ ପଢ଼ିଲେ ତାକୁ ଉଚିତ ହେବ, ସେଇଟା ପ୍ରୋଗ୍ନୋଷ୍ଟିକ୍ ଦ୍ୱାରା ଆମେ ଜାଣିପାରିଥାଉ। ତ ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଆନ୍ସର୍ ଜାଣିପାରିଲେ ତ option D. Which is the meaning of comprehensive of? ପୁରା ଇଜି କ୍ୱେଶ୍ଚନ୍। କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କ'ଣ ତାର ମିନିଂ କ'ଣ ହେଇଯିବ answer? It refers to both scholastic and co-curricular aspect. ଏଇଟା ତ ସମସ୍ତେ ଜାଣିଥିବେ। ଆଉ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Educational management has not been drawn from which of the following discipline? ଏଇଟା ପ୍ରାୟ ମାନେ ପଢ଼ିଲେ ହିଁ ଜାଣିଯାଉଛି। ଇକୋନୋମିକ୍, ସୋସିଓଲୋଜି ଏଇଟା ସବୁ ଯିବ, କିନ୍ତୁ କେମିଷ୍ଟ୍ରି ଯିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which the following is the first aspect of educational management? Education management ପ୍ରତ୍ୟେକ ଜିନିଷ ବି କିଛି ଗୋଟେ କରୁଛନ୍ତି ଆପଣ, ଯାହା ବି ଏଜୁକେସନ୍ ପାଠ ପଢ଼ନ୍ତୁ, ଯାହା everything is going to first planning ଦରକାର, ଫାର୍ଷ୍ଟ ପ୍ଲାନ୍ଟେ ଦରକାର। ଓକେ, ତ ଅପସନ୍ ସି। ପ୍ରଥମ ଷ୍ଟେପ୍ କ'ଣ ହେବ ନା ମୁଁ ଏଇଆ ଏଇଆ କରିବି, ଗୋଟେ ପ୍ଲାନ୍ ଦରକାର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Educational response to stimulus, symbolic stimulus. Symbolic ପିଲାମାନେ ଏଇଠି ଦେଖ, Education response to symbolic stimulus is primarily the result of କାହାର? Maturation, learning, adjustment, increase sensory perception. ଏଇଟା ଆନ୍ସର୍ କ'ଣ ହେଇଯିବ? କ'ଣ ହେଇଯିବ ଆନ୍ସର୍? ନା ଆନ୍ସର୍ ପିଲାମାନେ learning. Okay, option B is your correct answer, learning. ଚାଲ ଦେଖିବା next question. Which of the following is not a factor of affecting retention? Retention ମାନେ କ'ଣ ନା ମନେ ରଖିବା, ଯେଉଁ ସ୍ମୃତି ଶକ୍ତିର ଆଟେନସନ୍ କରିବା, ଆଟେନସନ୍ ମାନେ ଦେଖିବା, ଆଟେନସନ୍, ରିଟେନସନ୍, ପ୍ରଡକ୍ସନ୍, ମୋଟିଭେସନ୍ ହେଲା। ଏଇଟା କାହାର ନା ବାନ୍ଦୁରା। ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ ନା all of the above. Okay, all of the above. In which year Ministry of Education and was renamed as Ministry of Human Resource Development? Human Resource Development ର ତାର ନୂଆ କେବେ ହେଇଛି ନା ମନେ ରଖିଥିବ ସମସ୍ତେ, 1985। କ୍ଲିୟର ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is a principal academic advisory to the Ministry of Education in matter related to school education? ଏଇଠି କ'ଣ କହିଲା ନା ଆଡ଼ଭାଇଜ୍ କିଏ ଦିଏ ଆମର ଏଜୁକେସନ୍ ଯେଉଁ ଚାଲିଛି, ଏଇଠି କିଏ ଆଡ଼ଭାଇଜ୍ ଦିଏ ବୋଲି କ୍ୱେଶ୍ଚିନ୍ ଆମକୁ କହିଛି। ତ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ସମସ୍ତେ ଜାଣିଥିବେ ନା Central Advisory Board on Education, CABE। NCERT, UGC, University Grant Commission, ୟୁନିଭର୍ସିଟିକୁ grant ଦେଇଥାଏ, କେଉଁଠି ହେବ ନ ହେବ, ଏନ୍ୟୁପା ଆଉ NCERT book related. Which of the following statement is correct about how are Piaget and Vygotsky similar କହୁଛି। ପିଆଜେଟ୍, ଭାଇଗୋଟ୍ସକି କେମିତି ତାଙ୍କ ଥଟ୍ ପ୍ରୋସେସ୍ରେ ସିମିଲାର, କେଉଁ କେଉଁ ପଏଣ୍ଟରେ ସେମାନେ ଥିଲେ ବୋଲି ଏଇଠି କ୍ୱେଶ୍ଚିନ୍ ଅଛି। କ'ଣ ହେଇପାରିବ ନା both say cultural difference have effect on development, both suggest development is universal, both acknowledge the role of peer influence. ଏଠି ଟିକେ ଡାଉଟ୍ ଲାଗୁଛି, ଆପଣ ଦେଖିଥିବେ, ବି ହେଇପାରେ। ଓକେ, କଲଚରାଲ ଡିଫରେନ୍ସ ବି ହେଇପାରେ, ଦେଖିଦେବେ ଟିକେ, କହିହେବନି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Zone of proximal development, zone of actual development ଆଉ ଗୋଟେ zone of proximal development. Zone of actual development ଗୋଟେ ଅଛି and zone of proximal development ଅଛି। ତ ଏଇଟା କାହାର ନା ଭାଇଗଟ୍ସକି। କ୍ଲିୟର? ଭାଇଗଟ୍ସକି। କାର୍ଲ ରୋଜର୍ସର କ'ଣ ନା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ଜିନ୍ ପିଆଜେଟ୍ ଜାଣିଥିବେ ସମସ୍ତେ, ବି ଏଫ୍ ସ୍କିନର ରେଇନଫୋର୍ସମେଣ୍ଟ ଉପରେ ୟାଙ୍କର ଦେଇଥିଲେ। Who developed the interaction analysis category system in education for increasing the teaching effectiveness? Effectiveness to teaching ର ସେଟା କିଏ ଦେଇଥିଲେ ବୋଲି କହୁଛି, କିଏ କହିଥିଲେ, କିଏ ଡେଭଲପ୍ କରିଥିଲେ ନା ଏଇଟା ପିଲାମାନେ ମନେ ରଖିଥିବେ, ଏନ୍ ଏ ଫ୍ଲେଣ୍ଡର। ଓକେ, ଏ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍।
ବ୍ଲାକବୋର୍ଡ଼ ପୁରା ଏଇଟା ତ ଆସିଲେ ଖୁସି ଜିନିଷ। ଆଉ ବ୍ଲାକବୋର୍ଡ଼ କ'ଣ ନା ଅପସନ୍ ବି, ଭିଜୁଆଲ୍। ବ୍ଲାକବୋର୍ଡ଼ କ'ଣ ଦେଖିପାର ଯଦି ଦୃଶ୍ୟ ଶ୍ରାବ୍ୟ, ଆଉ ଗୋଟେ ହେଲା ଦୃଶ୍ୟ ଶ୍ରାବ୍ୟ, ଅଡ଼ିଓ ଭିଜୁଆଲ୍ ଏଇଭଳି ଅଛି। ତାପରେ ଜାଣିଥିବେ ସମସ୍ତେ। The process of taking new information into our already existing knowledge is known as, ଯେଉଁଟା କ'ଣ କହିଲା କ୍ୱେଶ୍ଚିନ୍ ନା ଯେଉଁ ପ୍ରୋସେସ୍ରେ ଆମର ଯେଉଁ ଇନଫର୍ମେସନ୍ ଆମ ଟିକେ ଆସେ, ସେଇଟା କ'ଣ କହିଲା? ଆସ ମିଶିବା ନା ଆସିମିଲେସନ୍। ଓକେ, ଆଡାପ୍ଟେସନ୍ ମାନେ ତାକୁ ଅଲରେଡ଼ି ମିଶି ସାରିଛି, ଆଡାପ୍ଟେସନ୍ ହେଇସାରିଛି, ଜଣେ ଗୋଟେ ନୂଆ ସିଚୁଏସନ୍ରେ ବି ଆଡାପ୍ଟେଡ଼ ହେଇଯାଇଛି। ଆଣ୍ଡ ଆକୋମୋଡେସନ୍ ହେଲା ମଡ଼ିଫିକେସନ୍। ଠିକ୍ ଅଛି। ଇକ୍ୱିଲିବ୍ରିୟମ୍ ଯେଉଁ ପ୍ରୋସେସଟା ଯେଉଁ ଚାଲିଥାଏ, ଇକ୍ୱିଲିବ୍ରିୟମ୍ ଗୋଟେ ବାଲାନ୍ସ ପ୍ରୋସେସ୍ ହେଇଥାଏ, ସେଇଟାକୁ ଇକ୍ୱିଲିବ୍ରିୟମ୍ କହିପାରିବେ। ତ ଏଠି କ'ଣ ଆସିବ ନା answer option B. Which known as the socio cultural theory? Socio cultural, culture ଉପରେ କିଏ ନା ଭାଇଗଟ୍ସକି। ଡାଇରେକ୍ଟ ସିଧା ଆନ୍ସର ଭାଇଗଟ୍ସକି। କଲଚର ଉପରେ ଭାଇଗଟ୍ସକି ସୋସିଓ କଲଚରାଲ ଥିଓରି ସେ ଦେଇଥିଲେ, ଯେଉଁଟାକି ପ୍ରାଇଭେଟ୍ ସ୍ପିଚ୍, ଇନର ସ୍ପିଚ୍ ଏସବୁ ଅଛି। In which animal was the principal class? ଓ ପୁରା ଇଜି କ୍ୱେଶ୍ଚିନ୍, ପିଲାମାନେ ଅଲ୍ ମାରିବେ ନାହିଁ। ଏଇଟା ଆନ୍ସର ହେବ D. Clear? According to Pavlov classical condition, କିଏ ତାହେଲେ କ୍ଲାସିକାଲ କଣ୍ଡିସନିଂର କିଏ ନା ପାଭଲଭ କ୍ଲାସିକାଲ କଣ୍ଡିସନିଂ। ଷ୍ଟିମୁଲସ୍ର ସେ କ'ଣ କହିଲା? Condition theory, the unconditional stimulus, ଯେଉଁଟାକି କଣ୍ଡିସନ୍ ଦିଆ ହେଇନି, କ'ଣ ସେଇଟା ଅନକଣ୍ଡିସନାଲ ଷ୍ଟିମୁଲସ୍। ଯେମିତିକି ତୁମକୁ ଖଟା ଦେଖିଲେ, ଖଟା ଦେଖିଲା ମାନେ ହିଁ ଲାଳ ବହେ, ତ ଅନକଣ୍ଡିସନାଲ ହେଇଗଲା। ତ ଏହା ପାଇଁ ତ କିଛି ବି ତୁମକୁ ଅନକଣ୍ଡିସନାଲ ଷ୍ଟିମୁଲି ଦିଆହେଲା, ମାନେ ଫୁଡ଼୍ ବା ଖାଦ୍ୟ, ଯେଉଁଟାକି ଡଗ୍ ସହିତ ଦିଆଯାଇଥିଲା, ମନେ ରଖିଥିବେ ସମସ୍ତେ। Which of the following statement is not correct of school development plan? କେଉଁଟା କରେକ୍ଟ ନୁହଁ ବୋଲି କହିଛି। It is option ହେଇଯିବ କ'ଣ ନା ଅପସନ୍ ଏ, ଅପସନ୍ ଏ ହେଇଯିବ correct answer. It is made by concern government. Okay, ଅଲଗା ଅପସନ୍ ଗୁଡ଼ା ଠିକ୍ ଅଛି। Of all the different factors which influence the quality of education and its contribution to national development, the quality competition character of teachers and undoubtedly the most significant. Who said it? ଏଟା କିଏ କହିଥିଲା? କ'ଣ ହେଇଥିଲା ଆନ୍ସର୍ ନା ପିଲାମାନେ ମନେ ରଖିଥିବେ ଅପସନ୍ ବି, ଏଜୁକେସନ୍ କମିଶନ, ଯେଉଁଟାକି କୋଠାରୀ ଆୟୋଗ 64 66 ସେଇଟା। One who has learn to drive a Maruti car, ଏଇଟା କ'ଣ ହେଇଛି? ଜଣେ ପିଲାମାନେ ସମସ୍ତେ ଦେଖ ସାଇକେଲ ଶିଖିଥିବ, ତାପରେ ଦେଖିବ ଓହ ସାଇକେଲ ଶିଖିଛି, ମୁଁ ଗାଡ଼ି ଚଲେଇଦେବି, ଆଉ ଏମିତି ହେଇକି ଆମର ଲର୍ଣ୍ଣିଂଟା ଟ୍ରାନ୍ସଫର୍ ହୁଏ। ତ ଏଇଠି ସେଇଭଳିଆ କହୁଛି, ଏକ୍ଜାମ୍ପଲ୍ ବି ସେଇ ଟାଇପ୍ର। One who has learn to drive a Maruti car drive Ambassador little difficulty, ଟିକେ ଡିଫିକଲ୍ଟ ହେଲେ ବି ଏଇଟା ଶିଖିପାରୁଛି। ତ ଏଇଟା କ'ଣ ହେବ ନା ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ହେଇଯିବ, ଆନ୍ସର୍ ହେଇଯିବ ଡି। ନେକ୍ସଟ କ୍ୱେଶ୍ଚନ୍ ଯିବା। Positive transfer of learning is most passive. କେଉଁ ସମୟରେ ଲର୍ଣ୍ଣିଂଟା ପାସିଭ୍ ହେଇଯାଏ? ସେ କହୁଛି ପାସିଭ୍ ହେଇଯାଏ, ପାସିଭ୍ ୱିଥ୍ ଯଦି ସେମ୍ ସେମ୍ ଟାସ୍କ ଦେବ ତ ଧୀରେ ଧୀରେ ପିଲାର ଆଉ ଇଣ୍ଟରେଷ୍ଟ ପାସିଭ୍ ହେଇଯିବ, ତ ସିମିଲାର ଟାସ୍କ ହେଇଯିବ ଏହାର ଆନ୍ସର୍। ଏଠି କ୍ଲିଅରଲି ସମସ୍ତେ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Section 21, section 21 of right, ଏଇଠି ଦେଖିପାରୁଥିବେ ସେକ୍ସନ୍ 21ରେ କ'ଣ ଦେଇଛି ନା ଅପସନ୍ ସି ହେଇଯିବ correct answer, school management committee. ଠିକ୍ ଅଛି, ସେକ୍ସନ୍ 1ରେ, ସେକ୍ସନ୍ 21ରେ ଏଇଟା କହିଛି। Which is correct sequence? ଏଠି କରେକ୍ଟ ସିକ୍ୱେନ୍ସ କ'ଣ ହେବ ନିଜେ ଦେଖିକି କୁହନ୍ତୁ। ପ୍ରଥମଟା ଏକ, କନକ୍ଲୁଜନ୍ ସବୁବେଳେ ଲାଷ୍ଟରେ ଆସେ, ମନେ ରଖିଥିବେ, କନକ୍ଲୁଜନ୍ ସବୁବେଳେ ଲାଷ୍ଟ। ତ ଏକ ପ୍ରଥମ, ଦୁଇ ହେଲା ଲାଷ୍ଟ, ଏଟା କାଟିଲା, ୟାକୁ କାଟିଦେବ ଏବଂ ଏ ୱାନ୍ ଆଣ୍ଡ ସି ଭିତରେ ରହିଛି କଥା। 4 and 3, option C. Okay, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଦେଖନ୍ତୁ, Thorndike law. Thorndike law is based on law of use, law of disuse, ଏମିତି ସବୁ ଅଛି। ତ ଆନ୍ସର୍ କ'ଣ ହେଇଯିବ? Law of exercise. Clear? Which Thorndike law is based on law of use and disuse? ଯଦି ତୁମେ ୟୁଜ୍ ନ କରିବ, ରେଗୁଲାରଲି ପ୍ରାକ୍ଟିସ୍ ନ କରିବ, କ'ଣ ହେଇଯିବ? ରେଡିନେସ୍ ତ ନାହିଁ। ରେଡିନେସ୍ ଯେତେବେଳେ ରେଡିନେସ୍ ରେଡ଼ି ଥିବ, heat the iron when hot. ତ ଏଇଟା କ'ଣ ହେଇଯିବ ଆନ୍ସର୍ ପିଲାମାନେ ନା law of exercise. Correct answer ହେଇଯିବ ସି। ତ ଏଇଟା ଜାଣିପାରୁଥିବେ। ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ ବି ନିଶ୍ଚୟ ଜଏନ୍ ହେଇଯିବେ, ଯାହା ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଯାଇଛି। Which of following factor which assist in progress of learning? କ'ଣ ହେଇଯିବ ଆନ୍ସର୍ ପିଲାମାନେ କୁହନ୍ତୁ? ଆନ୍ସର୍ ହେଇଯିବ option D. Option D is your correct answer. Next question ଯିବା। Each institution has its own long term and short term. ମାନେ ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ନିଜ ନିଜର ଗୋଟେ ପ୍ଲାନ୍ କରିଥାନ୍ତି, ତାକୁ କ'ଣ କହିବା ନା ଇନଷ୍ଟିଟ୍ୟୁସନାଲ୍ ପ୍ଲାନିଂ କହିବା। ଅଲଗା କିଛି ମାରିବେ ନାହିଁ। Which of the following is not a pillar of management principle of Frederick Taylor? ଟେଲରଙ୍କ ଯେଉଁ କହିଥିଲେ, ଏଇଟା ତ ଜାଣି ହେଇଯାଉଛି। ଆଉ ଅପସନ୍ ପଢ଼ୁ ପଢ଼ୁ ସାଲାରୀ ଭିତରେ ଆମେ କିଛି କଥା ହେଇନଥାନ୍ତି, କେବେ ବି ସାଲାରୀ ଉପରେ କଥା ହୁଏନି। ତ ଆନ୍ସର୍ ହେଇଯିବ option B. Stimuli that increase probability of desirable response of learning is known as. ଏଇଟା କ'ଣ? ଯେଉଁ ଷ୍ଟିମୁଲି ଆମକୁ ଦିଆହେଇଥାଏ ଆମ ରେନଫୋର୍ସମେଣ୍ଟ। ଓକେ, ରେନଫୋର୍ସମେଣ୍ଟ ଦେଇଥିଲେ ହିଁ ତାହା ଆମର ଲର୍ଣ୍ଣିଂରେ ଇନକ୍ରିଜନେସ୍ ଆସିଥାଏ, ଯାହାକି ଆରେ ସାବାସ କଲୁ, ସାବାସ କଲୁ, ଏଇଟା ଭଲ, ଏମିତି କହିଲେ କ'ଣ ପିଲାମାନେ ଆଗ୍ରହ ହୋଇଥାନ୍ତି ଏବଂ ପାଠ ପଢ଼ିବା ପାଇଁ ମୋଟିଭେଟେଡ଼ ହୋଇଥାନ୍ତି। ତ reinforcement. Okay. Who formulated the number of postulate who explain the intervention variable essential for learning? ଏଇଟା କ'ଣ ହେଇଯିବ ପିଲାମାନେ ଆନ୍ସର୍? ଏଇଟା ହେଇଯିବ ଅପସନ୍ ସି, ହୁଲ୍ କହିଥିଲେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Which validity of a test is established by determining whether the test item adequately sample the skills in a subject matter? Subject matter ତ ଅପସନ୍ ସବଜେକ୍ଟ ମ୍ୟାଟର ଯେହେତୁ ଗୋଟେ ଆସୁଛି, ସବଜେକ୍ଟ ଭ୍ୟାଲିଡିଟି ଜିନିଷଟା ତାର ପଏଣ୍ଟ ଅଫ୍ ଭ୍ୟୁରୁ ମାନେ ଭ୍ୟାଲିଡ୍ ସବଜେକ୍ଟ ନାହିଁ। ଓକେ, କଣ୍ଟେଣ୍ଟ ଭ୍ୟାଲିଡିଟି ବୋଲି କହିବା। The pupils composite or average educational achievement on a battery of achievement test. ଏଇଟା ମନେ ରଖିଥିବ, ପ୍ରଥମେ ଏଇଟା କାଟିଦେବ, ଏଜୁକେସନାଲ୍ କାଟିଦେବ, ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ବିଷୟରେ ହେବ। ତ ଏଇଟା ଅପସନ୍ ସି ହେଇପାରେ। ଠିକ୍ ଅଛି, ଅପସନ୍ ସି ହେଇପାରେ। As per the Right to Education Act, which of the following committee is very? ଏଇଟା କ'ଣ କୋଉଟା ହେବ ନା ଅପସନ୍ ବି ହେଇଯିବ। ଠିକ୍ ଅଛି, SMC ବହୁତ important, school management committee. PT ହେଲା ପ୍ୟାରେଣ୍ଟ ଟିଚର ଆସୋସିଏସନ୍, MT ହେଲା ମଦର ଟିଚର ଆସୋସିଏସନ୍, ଏଇଠି ଜାଣିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Dash percent of total number shall constitute quorum of the parent teacher. ମାନେ PTA ର କେତେ ମେମ୍ବର ରହିବା ନିହାତି ଦରକାର? ତ ଏଠି ଆନ୍ସର୍ ହେଇଯିବ 30%। ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା। Which concept was introduced in the Progressive School of Britain? ତ ଭଲ ଅପସନ୍ ସବୁ କ'ଣ? SBA ନା SB ନା ଫର୍ମେଟିଭ୍ ଇଭାଲୁଏସନ୍? ଏଇଟା ପିଲାମାନେ ମନେ ରଖିଥିବେ, କଣ୍ଟିନ୍ୟୁଅସ୍ କମ୍ପିଟେଟିଭ୍ ଇଭାଲୁଏସନ୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which statement is not correct about learning? Learning ସମ୍ବନ୍ଧରେ କେଉଁଟା ଆମର ରଙ୍ଗ ଅଛି ବୋଲି ସେ କହୁଛି। It is a modification of behaviour. Yes, ଏଇଟା କରେକ୍ଟ ଅଛି। Outcome of its provide experience. It is reflex, it is a affect general behaviour pattern. ଏଇଟା କ'ଣ ହେବ? ଏଇଟା ଅପସନ୍ ସି ହେଇଯିବ I think. Okay, option C ହଁ ହେଇଯାଇପାରେ। Effective teaching and by and large in a function of. ତ ଆନ୍ସର୍ ହେଇଯିବ ଏଟା ସି ହେଇଯିବ। ଠିକ୍ ଅଛି, answer C. Effective teaching by and large is a function of teaching makes student learn and understand. Next question ଯିବା। Observatism in the class can be minimized by କ'ଣ ହେବ? ଆନ୍ସର୍ କ'ଣ?
Absenteeism, sorry, observation ପଢ଼ିଥିଲି। Absenteeism in the class can be minimized by କ'ଣ ହେବ ନା ଏଇଟା ହେଇଯିବ ଆନ୍ସର୍ ଅପସନ୍ ବି। ପଢ଼ିଲେ ବି ଜାଣି ଯାଉଥିବ। ତାପରେ Carl define education psychology as କ'ଣ ବୋଲି କହିଥିଲେ? Option A, it is the science that studies student behavior in educational setting. Okay. The study of child development, who wrote growth carries a more dynamic connotation which organically ties the present with the past and direct it toward the future. ଏଇଟା କିଏ କହିଥିଲେ ପିଲାମାନେ ମନେ ରଖିଥିବ ନା answer C, George E Koegel. Next question ଯିବା ଆମେ। Law of readiness of learning refer to ମାନେ କ'ଣ? ରେଡ଼ିନେସ୍ ମାନେ କେତେବେଳେ? ରେଡ଼ିନେସ୍ ମାନେ ଯେତେବେଳେ ତୁମେ ରେଡ଼ି ଥିବ, ଯେତେବେଳେ ତୁମେ ପ୍ରସ୍ତୁତ ଥିବ, ତାକୁ କହିବା ready to learn. Law of readiness of learning refers to ready to learn. Okay, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। Learning of a child grow with the increase of age. Age ସହିତ ଯଦି ଲର୍ଣ୍ଣିଂ, ଏଇଟା ଏଜ୍ ସହିତ ଯେତେବେଳେ ଆସୁଛି କ'ଣ ଆସୁଛି ନା ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ମ୍ୟାଚୁରେସନ୍। ଯେତେବେଳେ ସେ ଧୀରେ ଧୀରେ ଆସୁଛି ତ ଏଇଟା ହେଇଯିବ maturation. Okay, learning of child grow with the increase of age, which condition of learning refer to it? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମେ ପେଡ଼ାଗୋଜିର 50 କ୍ୱେଶ୍ଚନ୍ ପିଲାମାନେ ସାରିଦେବା, ଯେଉଁଟାକି ଏ ବର୍ଷର କ୍ୱେଶ୍ଚନ୍। ଆପଣମାନେ ଆପଣଙ୍କର ଆନ୍ସର୍ ସହିତ ମ୍ୟାଚ୍ କରିପାରିବେ। Which of the following theories is related to learning by consequence? Consequence, okay. Consequence ସହିତ କିଏ ରିଲେଟେଡ୍ ନା operant conditioning. Operant conditioning, option A. Next question ଯିବା। The term schema describe, ଏଠି କ'ଣ କହିଛି? ସ୍କେମା ମାନେ ଗୋଟେ କ'ଣ? ଗୋଟେ ମାଇଣ୍ଡର ଗୋଟେ ଷ୍ଟ୍ରକ୍ଚର ଯେଉଁଟାକି ତିଆରି ହେଇକି ଥାଏ ବା ଗୋଟେ ଫୋଲ୍ଡର ବୋଲି ଆମେ କହିପାରିବା। ଗୋଟେ ଷ୍ଟ୍ରକ୍ଚର ନା ଏଇଟାକୁ ଏଇଟା ବୋଲି ଥାଏ। ଗୋଟେ ଡଗ୍କୁ ଆମେ ଡଗ୍ ବୋଲି ହିଁ ଗୋଟେ ସେଇଭଳିଆ ଯଦି ଠିକ୍ ଅଛି। ସୋସିଆଲ୍ ଆକ୍ସନ୍ ତ ନାହିଁ, ଇମୋସନାଲ୍ ଆକ୍ସନ୍ ନୁହଁ, mental and physical action ହେଇପାରେ। ଠିକ୍ ଅଛି, ଅପସନ୍ ଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଦେଖି ସବସ୍କ୍ରାଇବ୍ କରିଦେବେ ପିଲାମାନେ। ସବସ୍କ୍ରାଇବ୍ କରିଦେଲେ ବେଲ୍ ଆଇକନ୍କୁ ଦବାଇ ଦେଇପାରିବେ। ଆଶା କରୁଛି ସମସ୍ତେ ଭିଡ଼ିଓଟି ଭଲ ଲାଗିଥିବ, ସେୟାର ନିଶ୍ଚୟ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚୟ ଜଏନ୍ ହେଇଯିବେ, ଯାହାକି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମୁଁ ଦେଇଛି। ତ thank you ପିଲାମାନେ, thank you so much for watching Education for All. Thank you so much, thank you, ନମସ୍କାର।